ଭାରତୀୟ ଆୟୁର୍ବେଦ ଚିକିତ୍ସାର ପ୍ରଶଂସକ ପାଲଟି ଯାଇଛନ୍ତି କେନିଆର ପୂର୍ବତନ ପ୍ରଧାନମନ୍ତ୍ରୀ ରାଇଲା ଓଡିଙ୍ଗା। କେରଳର ଏକ ଆୟୁର୍ବେଦ ଡାକ୍ତରଖାନାକୁ ନିଜ ଝିଅର ଆଖି ଚିକିତ୍ସା ପାଇଁ ଆସିଥିବା ଓଡିଙ୍ଗା ଏଠାରେ ଚିକିତ୍ସା ପଦ୍ଧତିକୁ ନେଇ ଖୁସି ହୋଇଛନ୍ତି। ଓଡିଙ୍ଗାଙ୍କ ଝିଅ ଅନେକ ଦିନ ହେବ କିଛି ଦେଖିପାରୁନଥିଲେ। ସେ ଦକ୍ଷିଣ ଆଫ୍ରିକା, ଚୀନ, ବ୍ରାଜିଲ ଭଳି ଦେଶରେ ତାଙ୍କର ଚିକିତ୍ସା କରାଇଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ତେବେ ତାଙ୍କର ଜଣେ ବନ୍ଧୁ କେରଳରେ ଭାରତୀୟ ଆୟୁର୍ବେଦ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। କିଛିଦିନ ହେବ ଝିଅକୁ ଧରି କେରଳରେ କୋଚିରେ ଶ୍ରୀଧରିୟମ ପ୍ରତିଷ୍ଠିତ ଆୟୁର୍ବେଦିକ ଡାକ୍ତରଖାନାରେ ଥେରାପି ନେବା ପରେ ଓଡିଙ୍ଗାଙ୍କର ଏଇ 3 ସପ୍ତାହର ଚିକିତ୍ସା ପରେ ତାଙ୍କ ଝିଅ ଧୀରେ ଧୀରେ ଦେଖିବାରେ ଲାଗିଛନ୍ତି, ତାଙ୍କ ଦୃଷ୍ଟିଶକ୍ତି ଫେରିବାରେ ଲାଗିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଓଡିଙ୍ଗା। ଭାରତର ଆୟୁର୍ବେଦ ଚିକିତ୍ସାକୁ ଖୁବ୍ ପ୍ରଶଂସା କରିବା ସହିତ ଏହି ଚିକିତ୍ସା ପଦ୍ଧତିକୁ କେନିଆରେ ପ୍ରତିଷ୍ଠିତ କରାଇବେ ବୋଲି କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି ଓଡିଙ୍ଗା। ଦୁଇ ଦେଶର ସମ୍ପର୍କ ନେଇ ସେ ମୋଦିଙ୍କ ସହିତ ଆଲୋଚନା କରିବା ସହିତ କେନିଆରେ କିଭଳି ଆୟୁର୍ବେଦକୁ ଲୋକପ୍ରିୟ କରାଇ ହେବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
Decided to try, and we sent her to Kerala to stay for continue medication, which is the eye drops into her eye and massaging for 3 months, after which a further test would be carried out. Big, big surprise, a pleasant surprise to my family.